ଏମଏଲଏ ମାନେ ଗରିବାନ, ଆମେ ଧନୀ। ଆଉ ତାଙ୍କର ଦରମା ଆହୁରି ବଢୁ, ଏମାନେ ଭଲ କରି ଖାଉନ୍, ତାଙ୍କର ପୁଅ ଝିକେ ଖଉନ୍ ଆଉ ରହୁନ୍।
ଲକ୍ଷ ଲକ୍ଷ ଟଙ୍କା ଦରମାରେ ଚଳିପାରୁନଥିବା ବିଧାୟକମାନଙ୍କୁ କବିତା ଗରିବ କହୁଛନ୍ତି। ପୁଣି କହୁଛନ୍ତି, ବିଧାୟକଙ୍କ ପିଲାମାନେ ବୋଧେ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି, ତେଣୁ ତାଙ୍କ ଦରମା ଆହୁରି ବଢ଼ାନ୍ତୁ। ସମ୍ବଲପୁର ସୁନ୍ଦରୀବନ୍ଧ ଆଡ଼ିରେ ରହୁଥିବା ଇଏ ହେଉଛନ୍ତି କବିତା ପ୍ରଧାନ, ଜଣେ ପାଚିକା। ଆଉ ଇଏ ତାଙ୍କ ଘର। କାଠ ପଟା ଉପରେ ମାଟି ନେଶାଯାଇ ଚାରିକାନ୍ଥ ହୋଇଛି। ଖରା ବର୍ଷାରୁ ରକ୍ଷା ପାଇବାକୁ କୁଡ଼ିଆ ଉପରେ କେଉଁଠି ଆଜବେଷ୍ଟ ତ ଆଉ କେଉଁଠି ପାଲ ଟଣାଯାଇଛି। ଏକ ସରକାରୀ ସ୍କୁଲରେ ରୋଷେଇଆ ଅଛନ୍ତି କବିତା। ମାସିକ ଦରମା 3000 ଟଙ୍କା। ହଁ, ଇଏ ସେହି ପାଚିକା ଯେଉଁମାନେ ଦରମା ବୃଦ୍ଧି ପାଇଁ ରାଜଧାନୀରେ ପ୍ରତିବାଦ କରିଥିଲେ, କିନ୍ତୁ ମନ୍ତ୍ରୀ ଦରମା ବୃଦ୍ଧି କରାଯିବ ନାହିଁ କହିବାରୁ ନିରାଶ ହୋଇ ଫେରି ଆସିଛନ୍ତି।
ଇଏ ଘର ଯୋଉ ଅଛି ଆଜବେଷ୍ଟ, ଇଏ ଯୋଉ ଘର ଅଛି ପଟାରେ ତିଆରି ହେଇଛି, ବାହାରେ ମାଟି ରହିଛି। ଏମାନଙ୍କ ପାଖରେ ଗୋଟେ ସିମେଣ୍ଟ ଘର ବି ନାହିଁ ଏବଂ ଏମାନେ ଗୋଟେ ସିମେଣ୍ଟ ଘର ପାଇପାରିବେ ବି ନାହିଁ, କାରଣ ଏମାନେ ଭୂମିହୀନ। ଆବାସ ପାଇଁ ଘର ଆବେଦନ ମଧ୍ୟ କରିପାରିବେନି। ଆଉ ଏମିତି ଚଳନ୍ତି ଓଡ଼ିଶାର ପାଚିକା ମାନେ, ଯେଉଁମାନଙ୍କୁ କହି ଦିଆଗଲା କି ଆପଣଙ୍କର ଦରମା ପର୍ଯ୍ୟାପ୍ତ କହି ତାଙ୍କୁ ଭୁବନେଶ୍ୱରରୁ ଘରକୁ ଫେରେଇ ଦିଆଗଲା।
କବିତାଙ୍କ ପରିବାରରେ 5 ପ୍ରାଣୀ କୁଟୁମ୍ବ। ନିଜସ୍ୱ ଜାଗା ନଥିବାରୁ ଆବାସ ଗୃହ ବି ମିଳିପାରୁନି। ପ୍ରତିଦିନ ପ୍ରାୟ 5 ଘଣ୍ଟା କାମ କରିବା ପରେ ଦିନକୁ ମିଳୁଛି 100ଟି ଟଙ୍କା।
ଆମର ତ ଜାଗା ନାହିଁ, ବାଡ଼ି ନାହିଁ, ଆମର କିଛି ନାହିଁ। କାଲକେ ଉଠେଇ ଦେଲେ ଆମେ କେନକେ ଯିମୁ ଯେ ବି ଆମର ପତା ଠିକାଣା କିଛି ନାଇଁ ନ। ହେଁ, ଆଉ 3000 ଟଙ୍କା ଦଉଛନ୍ ଯେ ସେଟା ବି ଆମକୁ ନାଇଁ ହୁଏ ବୋଲିକିରି ପାଚିକା ସଂଘ ମାନଙ୍କୁ ନିକିରେଇ ଦେଲେ ସେନୁ। ଆଉ କାଁ କରମୁ, ନିକିରେଇ ଦେଲେ ସେମାନେ ଖାଉନ୍ ଆଉ ଯିଉଁ, ଆମର କୁଟୁମ୍ବକେ ଆମେ ମାରମୁ ହେଲେ।
କବିତାଙ୍କ ଭଳି ମିତା ପ୍ରଧାନଙ୍କର ବି ସମାନ କାହାଣୀ। କ୍ୟାମେରା ଦେଖିବା ପରେ କାଳେ ଆମେ ସରକାରଙ୍କୁ ଚିହ୍ନିଛୁ, ଜାଣିଛୁ, ସେଥିପାଇଁ ଆମକୁ କହୁଛନ୍ତି, ଆପଣ ଟିକେ କୁହନ୍ତୁ ଯେମିତି ସରକାର ଆମର ଦରମା ବଢ଼ାଇ ଦେବେ। ମିତାଙ୍କର ସ୍ୱାମୀ ନାହାନ୍ତି, ଦୁଇ ପୁଅ ଝିଅକୁ ନେଇ ତାଙ୍କ ପରିବାର। ଘରର ଏକମାତ୍ର ରୋଜଗାରିଆ ହୋଇଥିବାରୁ 3000 ଟଙ୍କା ସମୁଦ୍ରକୁ ଶଙ୍ଖେ। ତେଣୁ ସିଏ ମଧ୍ୟ ଗୁହାରି କରୁଛନ୍ତି ଆଉ କହୁଛନ୍ତି, ବିଧାୟକଙ୍କ ଦରମା ଯଦି ବଢ଼ିପାରୁଛି, ଆମେ କ'ଣ ଦୋଷ କରିଛୁ?
ଦରମା ବହୁତ କମ୍ ମିଲୁଛି ଆଜ୍ଞା, ଆଉ ମୋତେ ଚଲବା ଲାଗି ବହୁତ ଅସୁବିଧା ହେଉଛି। ଟଙ୍କା 3000 ପାଉଛେ। ତାଙ୍କମାନଙ୍କର ହେଲା ଆମର ବି ଟିକେ ସାହାଯ୍ୟ କରୁନ୍। ଆମର ଏତେ ଅସୁବିଧାରେ ଆମେ କେନ୍ତା ଚଲୁଛୁଁ ସେମାନେ ବି ଜାଣିପାରୁ। ଏତେ ପଇସା ତାଙ୍କର ବଢ଼ୁଛି, ଆମେ କମ୍ ପଇସାରେ କେନା ନିଜେ ବି ଭାବବାର କଥା।
ବଡ଼ ଗାଡ଼ି ଘୋଡ଼ା ଏବଂ ମହଲରେ ରହୁଥିବା ବିଧାୟକମାନେ ଥରୁଟିଏ ଆସନ୍ତୁ, ପାଚିକା ମାନଙ୍କର ଜୀବନ ଜିଅନ୍ତୁ, ତାପରେ କହିବେ 3000 ପର୍ଯ୍ୟାପ୍ତ ନା ଏମାନଙ୍କ ଦରମା ବୃଦ୍ଧି ହେବା କଥା। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।